ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଏଇ ମାର୍ଗଶିର ମାସ ଶେଷ ଗୁରୁବାର। ଦେଖନ୍ତୁ, ଆମର ଆଜି ଚିତା ପକେଇଛି ମୁଁ। ମୋତେ ଭଲ ଆସେନି, ତଥାପି ଟ୍ରାଏ କରିଛି। ଯଦି ଭଲ ଲାଗେ କମେଣ୍ଟ କରିବେ, ଲାଇକ୍ କରିବେ। ଆଉ ମୋ ଝିଅ ପକେଇଛି ବି ଚିତା, ଦେଖେଇବି ରୁହନ୍ତୁ। ଏଇ ଦେଖନ୍ତୁ, ପୁରା ତେଢ଼ା ବଙ୍କା କରି ମୋ ଝିଅ ତାକୁ ପକେଇଛି, ତଥାପି ଭଲ ପକେଇଛି। ଆଉ ମା ଆଜି ଆମର ବସିଛନ୍ତି। ଆଜି ମାଣ ଆମର ବସିଛି ଘରେ। କାହିଁ କହିଲେ ଆମର ଲାଷ୍ଟ ପାଳି ଏଠି ମାଣ ବସେ। ସବୁ ପାଳି ତ ବସେଇ ହଏନି, କାହିଁକିନା ଆମର ଜାଗା ନାହିଁ ଠାକୁରଙ୍କୁ ବସେଇବା ପାଇଁ। ଆଉ ହେଇ ଦେଖନ୍ତୁ, ଏଇଠି ମୁଁ ଆମର ମାଣ ବସିଛି। ଆଉ ସକାଳର ଭୋଗ ସରିଛି ଏବେ, କିନ୍ତୁ 8ଟା ବେଳେ ଆମର ପିଠା ଯାହା ସବୁ ଭୋଗ ହେବ। ଠାକୁରଙ୍କୁ ଟିକେ ବନ୍ଦାପନା କରିଦେଇ ମୁଁ ଯିବି, ଭୋଗ ଫୋଗ କରିବି। ଭୋଗ ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ଚକୁଳି, ଚିତଉ, ଆଉ ଏପଟରେ ଛୁଞ୍ଚି ପତର, ବୁଢ଼ା ଚକୁଳି ଆଉ ଭଜା ମଣ୍ଡା, ସବୁ 5ଟା 5ଟା ଲେଖାଏଁ ଦିଆହୁଏ। ଏପଟରେ ଶାଗ ଭଜା ଆଉ ବିରି ବରା, ଏପଟରେ ହେଉଛି ଦହି କାଲୁଆ ଆଉ ଗୁଡ଼ କ୍ଷୀରି। ଏଇଟା ଆମର ସକାଳେ ହଏ। ଆଉ ଗାଧୁଆ ବେଳେ ସିଝା ମଣ୍ଡା କ୍ଷୀରି ଖାଲି ଭୋଗ ହୁଏ 12ଟା ବେଳେ। ଆଉ ଏଇଟା ଭୋଗ ନାଗି ନଗେଇଦେଲେ ମୁଁ ଯିବି କ୍ଷୀରି ବନେଇବି। କ୍ଷୀରି ଦେଖନ୍ତୁ, ଏପଟରେ ମୁଁ ବସେଇ ଦେଇ ଯାଇଥିଲି, ସିଝି ଯାଇଛି, କ୍ଷୀରି ବି ହେଇଯାଇଛି। ଖାଲି ଆଉ ଟିକେ ଫୁଟିଲେ ତାକୁ ଓହ୍ଲେଇ ଦେବି। ଏପଟରେ ପୁର ଭାଜିକି ମୁଁ ରେଡ଼ି କରିଦେଇଛି। ଆଉ ସିଝା ମଣ୍ଡାଟା ଖାଲି ହେଲେ ପାଣି ଛଡ଼େଇ ଦେବି, ତାପରେ ଘରେ ରୋଷେଇବାସ ପୁଣି ହେବ, ସମସ୍ତେ ଖାଇବେ। ଏ ଦେଖନ୍ତୁ, ମୁଁ ଏଥିରେ ପୁର ଭଜା ହେଇ ଥୁଆ ହେଇଯାଇଛି। କ୍ଷୀରି ସରିଗଲେ ଭୋଗଟା ଖାଲି କରିଦେବି, ତାପରେ ଘର ପାଇଁ ରୋଷେଇବାସ ହେବ। ତାପରେ ସୁଜିରେ ପୁଣି ଛଣା ହେବ, କାହିଁକିନା ଆମର ସିଝା ମଣ୍ଡା କେହି ଖାଆନ୍ତିନି। ଏଠି ଆମର ଭୋଗ ଆମର ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, 10ଟା ମଣ୍ଡା ଆଉ ଏପଟରେ କ୍ଷୀରି। ମୁଁ ଏବେ ନାଗି ନଗେଇଦେବି ଠାକୁରଙ୍କ ପାଖରେ, ତାପରେ ଘର କାମ ହେବ, ରୋଷେଇବାସ ହେବ। ଆଉ ଏ ଦେଖନ୍ତୁ, ମାଆଙ୍କ କତିରେ ମୁଁ ଏବେ ଭୋଗ କରିବି। ଏପଟରେ ବାପା ଛୁଆ ଭାତ ମାନେ ଖାଉଛନ୍ତି ବସି। ଗାଧୁଆଳ ଖାଇବାରେ ମୁଁ ରଖିଛି ଭାତ, ଡାଲମା, ଆଳୁ ବଢ଼ି ପକେଇ ଚଟଣି କରିଛି। ଏପଟରେ ପିଠା ବି ଛଣା ଚାଲିଛି ଘର ପାଇଁ ସୁଜିରେ, କାହିଁକିନା ଭୋଗ ତ ସରିଛି, ଏଇଟା ଖାଇବା ପାଇଁ ବନା ହେଉଛି ଘରେ। ଆଉ ଏପଟରେ ମୋ ଯାଆ ତାର ପୁଅକୁ ଖୁଆଉଛି ବସିକି। ଏପଟରେ ବାପା ହରିଆ ଖାଉଛନ୍ତି, ଛୁଆ ବି ଖାଉଛନ୍ତି, କାହିଁକିନା ଆଜି ଓଷା, ବେଶୀ ଆଇଟମ୍ କିଛି ହେଇନି, ଖାଲି ଡାଲି ଚଟଣି କରାହେଇଛି। ଏପଟରେ ପିଠା ବସିକି ଛାଣୁଛି ମୋ ଝିଅ। ଏପଟରେ ଆମର ପିଠା ମୁଁ ଛାଣି ଦେଇଥିଲି, ଏଇ ଭାତଟା ପକେଇଛି, ସେ ତାକୁ ବସିକି ଖେଳଉଛି, କାହିଁକିନା ତଳ ଲାଗିଯିବ ବୋଲି। ପିଠା ଛଣା ସରିଗଲେ ସରିଛି, କାମ ସରିଲା ସବୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲି, ବାଏ।